ଓ ଆସ୍ତ ସୁର ରାଉତରାୟ, ଅଧିରାଜ ପାଣିଗ୍ରାହୀ ଉଭୟ ଆସିଛନ୍ତି। ଉଭୟ ଉଭୟଙ୍କ ଧର୍ମପତ୍ନୀଙ୍କୁ ନେଇ ସାଥିରେ ଆସିଛନ୍ତି ଟୀକା ନେବା ପାଇଁ। ଓ ଆପଣ ଭିଜୁଆଲରେ ଦେଖିପାରୁଥିବେ, ସୁର ରାଉତରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି। ଯାହା ଆଗରୁ ସେ ବାରମ୍ବାର କହି ଆସୁଥିଲେ କି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟୀକା ନେଲା ପରେ ହିଁ ସେ ଟୀକା ନେବେ। ତେଣୁ ଗତକାଲି ତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟୀକା ନେଇସାରିଛନ୍ତି ଓ ଆଜି ପାଳି ପଡ଼ିଛି ସୁର ରାଉତରାୟଙ୍କର। ସେ ଆସିକି ବର୍ତ୍ତମାନ ନିଜ ଧର୍ମପତ୍ନୀଙ୍କ ସହ ଆସେମ୍ବଲି ଡିସ୍ପେନ୍ସରୀରେ ପହଞ୍ଚିଲେ, ଯେଉଁ ଫର୍ମ ଥିଲା ତାକୁ ପୂରଣ କଲେ। ଏହା ସହ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ସୁର ରାଉତରାୟ ଟୀକା ନେଉଛନ୍ତି। ଟୀକା ନେଲା ପରେ ତାଙ୍କ ପ୍ରତିକ୍ରିୟା ନେବା। ନିହାତି ଭାବେ ଆପଣ ଏହା ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ସେ ମଧ୍ୟ ଉତ୍ସାହିତ ଅଛନ୍ତି ଓ ଟୀକା ନେବାକୁ ଚାହୁଁଛନ୍ତି ଓ ସାଧାରଣ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି କି ଟୀକା ଲାଭଦାୟକ, କରୋନା ଭୟାବହତା ଯାଇନି, ତେଣୁ ଏହା ସମୟରେ ସମସ୍ତେ ଟୀକା ନେବା ଆବଶ୍ୟକ। ସାର୍, କେମିତି ଲାଗୁଛି?
କାହିଁ ମୋତେ କିଛି ଜଣା ପଡ଼ିଲାନି। ଗୋଟେ ଗୋଟା ଭଳିଆ ଲାଗୁଛି ଏଠି, କିନ୍ତୁ ନେଲା ଭଳିଆ ଲାଗୁନି, ମାନେ ତୁଳା ବାଜିଲା ଭଳିଆ ଲାଗିଲା।
ନର୍ସ କ'ଣ କହିଲା ଆପଣଙ୍କୁ?
ନର୍ସ କହିଲେ କିଛି ହବନି, ରୋଗମୁକ୍ତ ହେବେ ଆପଣ। ଓ ବଢ଼ିଆ ନର୍ସ, ଚମତ୍କାର ସିଷ୍ଟର ଆମର। କ'ଣ ଫୋଡ଼ିଦେଲେ ଯେ ଗୋଟେ ପଥର ଭଳିଆ ଟାଣ ହେଇଗଲାଣି।
ଡର ରହିଛି କି ପାର୍ଶ୍ୱ ପ୍ରତିକ୍ରିୟା କ'ଣ?
ସେ ଡର ଫର ଆମର ଜାତକରେ ନାହିଁ, କୌଣସି ଉପାୟରେ ନାହିଁ।
ଆଜ୍ଞା, ନିହାତି ଭାବେ ଟୀକା ନେଇ ସାରିଲେଣି ସୁର ରାଉତରାୟ, ଆପଣ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସାର୍, ଗାମୁଛା। ସୁର ରାଉତରାୟଙ୍କ ଧର୍ମପତ୍ନୀ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଟୀକା ନେବେ ଏବେ?
ହଁ, ଟୀକା ନେବି।
ସାର୍ ଆପଣଙ୍କୁ ଧରିକି ଆସିଥିଲେ, ଆମେ ଦେଖୁଥିଲୁ। ମନରେ ଡର ଅଛି କି ଟୀକାକୁ ନେଇକି?
ନା, ମୋର ଡର ନାହିଁ। ନାଇଁ, ନା।
ଆପଣ ସଂକ୍ରମିତ ହେଇନାହାନ୍ତି ଏପର୍ଯ୍ୟନ୍ତ?
ନା।
ଏଇ ଯୋଉ ଅଛନ୍ତି ଆମ ସହ ଅଛନ୍ତି ସୁର ରାଉତରାୟଙ୍କ ଧର୍ମପତ୍ନୀ, ସେ ମଧ୍ୟ ଆସିଛନ୍ତି ଆଜି ଟୀକା ନେବା ପାଇଁ। ବର୍ତ୍ତମାନ ତାଙ୍କର ମଧ୍ୟ ଟର୍ମ ଆସିସାରିଛି। ମୁଁ ଯାହା ପୂର୍ବରୁ କହୁଥିଲି କି ଫର୍ମ ମଧ୍ୟ ପୂରଣ ହେଇସାରିଛି ଓ ବର୍ତ୍ତମାନ ସେ ଟୀକା ନେବେ। ଏହା ସହ କଂଗ୍ରେସର ଆଉ କିଛି ଏମଏଲଏ ମଧ୍ୟ ଆସୁଛନ୍ତି। ତେଣୁ ନିହାତି ଭାବେ ଆଜି ନେତାଙ୍କ ମନରେ ମଧ୍ୟ ଉତ୍ସାହ ଅଛି। ସେମାନେ ନିଜ ପରିବାର ବର୍ଗଙ୍କୁ ନେଇକି ଆସୁଛନ୍ତି ଟୀକା ନେବା। ଟୀକା ନେଲା ପରେ ହିଁ ସୁରକ୍ଷିତ ରହିବା, ଟୀକା ନେଲା ପରେ ହିଁ କରୋନାକୁ ମାତ ଦେଇହେବ। ତେଣୁ ଏଇ ଆସନ୍ତୁ ଆମେ ସୁର ରାଉତରାୟଙ୍କ ପ୍ରତିକ୍ରିୟା ନେବା।
ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି, ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ।
ନା, ଲୋକମାନଙ୍କ ଭିତରେ ଗୋଟେ ଭୟ ଥିଲା ନେତା।
ନାଇଁ, ମୁଁ ଭୟ କରିନଥିଲି। ମୁଁ ଅପେକ୍ଷା କରିଥିଲି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନେଲା ପରେ, ଆମ ନବୀନ ବାବୁ ନେଲା ପରେ ମୁଁ ନେବି। ସେ କାଲି 2 ଜଣ ନେଇଗଲେ, ମୁଁ ସକାଳୁ ଆସି ନେଇକି ଯାଉଛି। ଆଉ ନାଇଁ, ମୁଁ କହିଲି ଏ ଆଗ ନିଅନ୍ତୁ, ଏତେ କଥା କହୁଛନ୍ତି, ଆଗ ନିଜେ ସେ ନିଅନ୍ତୁ। ଭାରତବର୍ଷର ମଉଡ଼ମଣି ପ୍ରଧାନମନ୍ତ୍ରୀ ନବୀନ, ଇଏ ନରେନ୍ଦ୍ର ମୋଦି, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ଆଗ ନିଅନ୍ତୁ। ଯାଉ ସେ 2 ଜଣ ନେଇଗଲା ପରେ ମୁଁ ନେଇ ସାରିଲାଣି।
କ'ଣ ଆହ୍ୱାନ ଦେବେ ଲୋକମାନଙ୍କୁ?
ନା, ସମସ୍ତେ ନେଇଯିବା ଉଚିତ, ସମସ୍ତେ ନେଇଯିବା ଉଚିତ, ସୁସ୍ଥ ରହିବା ଦରକାର। ଓଡ଼ିଆ ଲୋକଙ୍କର ରୋଗ ନାହିଁ। ସାରା ପୃଥିବୀରେ ଏତେ ଲୋକ ମଲେ, ଓଡ଼ିଶାରେ କୋଉଠି କିଏ ମରିଛି? ନା, ଏକଦମ ଫିଟ୍। ମୁଁ ଆରମ୍ଭରୁ ଫିଟ୍, ଏଇନା ବି ଫିଟ୍, ଆକୁ ଦେଲେ ପରେ ବି ଆହୁରି ଫିଟ୍। ହଁ, ମୁଁ ଜାଣି ଶୁଣି ମୁଁ କହିଲି ଯଦି ଯିବୁ ଆମେ 2 ଜଣ ଯାକ ଯିବୁ, ଯଦି ରହିବୁ ଆମେ 2 ଜଣ ଯାକ ରହିବୁ। ସେଇ ଯାହା ତାକୁ ସାଥିରେ ନେଇକି ଆଇଛି, ଆଉ ଟୀକା ଦିଆ ସାରିଲାଣି। ହଁ।
ଆଉ ଗୋଟେ ପ୍ରସଙ୍ଗକୁ ଯିବା, ପିଏମ କିଷାନ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁର ରାଉତରାୟଙ୍କର, ଟୀକା ନେଲା ପରେ ଫିଟ୍ ଅଛନ୍ତି, ତାଙ୍କୁ କିଛି ଜଣା ପଡ଼ିଲାନି।
ନିହାତି ଭାବରେ ମୌସୁମୀ, ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ ଯେତେବେଳେ ସୁର ରାଉତରାୟ ଟୀକା ନେଉଥିଲେ ଏବଂ ତାଙ୍କ ଧର୍ମପତ୍ନୀ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ମଧ୍ୟ ଏଭଳି ଟୀକା ନେବା ପରେ ସୁସ୍ଥ ଅନୁଭବ ହେଉଛି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଧନ୍ୟବାଦ ଆଲୋଚନା ପାଇଁ।